ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବକ୍ରୀ ହୋଇଛନ୍ତି ଶନି। 13 ଜୁଲାଇ 2025 ଦିନ ଶନୀ ବକ୍ରୀ ହେଲେ ଏବଂ 28 ନଭେମ୍ବର 2025 ପର୍ଯ୍ୟନ୍ତ, ଅର୍ଥାତ୍ 138 ଦିନ ଶନି ବକ୍ରୀ ଅବସ୍ଥାରେ ରହିବେ। ଶନିଙ୍କର ଏହି 138 ଦିନର ବକ୍ରୀ ସମୟରେ ପୃଥିବୀ ସହିତ ସମସ୍ତ 12ଟି ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ତୁଳା ରାଶିକୁ ପ୍ରଭାବିତ କରିବା ସ୍ୱାଭାବିକ କଥା। କ'ଣ ରହିବ ସେହି ପ୍ରଭାବ, କି ପ୍ରକାର ପ୍ରତିକାରର ଆବଶ୍ୟକତା ଅଛି, ତା ଉପରେ ଆଜିର ବିଶେଷ ଚର୍ଚ୍ଚା। ଏକ ଛୋଟ ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଆଶା କରିବି ଆପଣ ଶେଷ ପର୍ଯ୍ୟନ୍ତ ଏହାକୁ ଦେଖିବେ। ମୋର କଣ୍ଟେଣ୍ଟ ଯଦି ଭଲ ଲାଗେ, ଆପଣଙ୍କୁ ଶିକ୍ଷଣୀୟ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତୁଳା ରାଶି ପାଇଁ ଶନି ଚତୁର୍ଥ ଏବଂ ପଞ୍ଚମ ଘରର ସ୍ୱାମୀ ଆପଣଙ୍କ ଷଷ୍ଠ ଘରେ ଥାଇ ବକ୍ରୀ ହେଉଛନ୍ତି ଏବଂ ସେଠାରୁ ଅଷ୍ଟମ, ଦ୍ୱାଦଶ, ତୃତୀୟ ଘର ଉପରେ ଦୃଷ୍ଟି ପକାଉଛନ୍ତି। ତୁଳା ରାଶିବାଲାଙ୍କ ପାଇଁ ଶନି ମିତ୍ର ଗ୍ରହ ଏବଂ ଯୋଗକାରକ ଗ୍ରହ। ଏବେ ବହୁତ ଭଲ ଘର ଉପରେ ଗୋଚର କରୁଛନ୍ତି। ଶନିଙ୍କ ପାଇଁ ଷଷ୍ଠ ଘରକୁ ବହୁତ ଇମ୍ପୋର୍ଟାଣ୍ଟ ଘର ବୋଲି ବିଚାର କରାଯାଏ। ନିଜର ଫେଭରାଇଟ୍ ଘର ଉପରେ ପ୍ରଥମ ଥର ଶନି ବକ୍ରୀ ହେଉଛନ୍ତି। ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘରକୁ ଆକ୍ଟିଭେଟ୍ କରୁଛନ୍ତି। ଷଷ୍ଠ ଘରେ ବସିଛନ୍ତି, ସେଠାରୁ ଅଷ୍ଟମ ଏବଂ ଦ୍ୱାଦଶ ଘରକୁ ଦେଖୁଛନ୍ତି। ଏହାର ଅର୍ଥ ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ପୂର୍ବରୁ ଯଦି ଆପଣ ହେଲ୍ଥକୁ ଇଗ୍ନୋର କରୁଥିଲେ, ତେବେ ତାହା ଉପରେ ଏବେ ଧ୍ୟାନ ଦେବାକୁ ପଡ଼ିବ। ହେଲ୍ଥ ରିଲେଟେଡ଼୍ କିଛି ପୁରୁଣା ଜିନିଷକୁ ଶନି ଏହି ସମୟରେ ବାହାର କରିପାରନ୍ତି। ତେଣୁ ହେଲ୍ଥ ଉପରେ ଅଧିକ ଫୋକସ୍ ରହିବା ଉଚିତ। ଶନି ଏହି ସମୟରେ ଚାହିଁବେ କି ନିଜର ଡେଲି ରୁଟିନ୍କୁ ଠିକ୍ କରନ୍ତୁ। କାର୍ଯ୍ୟଭାର ବଢ଼ିଗଲେ ଦିନଚର୍ଯ୍ୟାକୁ ଆମେ ଇଗ୍ନୋର କରିଥାଉ, କିନ୍ତୁ ଏସବୁକୁ ଠିକ୍ ଭାବେ କରିବାର ସମୟ ଆସିଛି। ପୂର୍ବରୁ ଯଦି କୌଣସି କମ୍ପିଟିସନ୍, ଡିସ୍ପ୍ୟୁଟ୍, ଲିଟିଗେସନ୍ ଚାଲୁଥିଲା, ଏହି ସମୟରେ ସେସବୁକୁ ସଲ୍ଭ କରାଯାଇପାରିବ। ଯଦି କିଛି ଲୋନ୍ ରହିଯାଇଛି, ଚେଷ୍ଟା କଲେ ପରିଶୋଧ କରିପାରିବେ। ଶନିଙ୍କର ନଜର ପଞ୍ଚମ ଘର ଉପରେ। ଯଦି ଆପଣ ଷ୍ଟୁଡେଣ୍ଟ, ତେବେ ବହୁତ ଫୋକସ୍ଡ ହୋଇ ପଢ଼ାଇ କରିବାକୁ ପଡ଼ିବ। ଯଦି ଆପଣ ବଡ଼ ଏବଂ ଆପଣଙ୍କର ପିଲା ଅଛନ୍ତି, ତେବେ ଆପଣଙ୍କ ପିଲାଙ୍କ ପାଇଁ ଆପଣଙ୍କର ସହଯୋଗର ଆବଶ୍ୟକତା ପଡ଼ିପାରେ। ମୋଟାମୋଟି ଭାବରେ ଏହି 138 ଦିନରେ ନିଜକୁ ପୁନରୁଜ୍ଜୀବିତ କରିବାକୁ ପଡ଼ିବ। ନିଜର ପୁରୁଣା ପେଣ୍ଡିଂ କାମକୁ ସମାପ୍ତ କରନ୍ତୁ। ଅନ୍ନେସେସରି କାର୍ଯ୍ୟକଳାପରୁ କ୍ଷାନ୍ତ ରୁହନ୍ତୁ। ପରବର୍ତ୍ତୀ ସମୟରେ ଶନି ଯେତେବେଳେ ମାର୍ଗୀ ହେବେ, ସେତେବେଳେ ଆପଣ ନୂଆ ଉର୍ଜାର ସହିତ, ନୂଆ ଆଗ୍ରହର ସହିତ ଆସନ୍ତା 2 ବା 2.5 ବର୍ଷ ପର୍ଯ୍ୟନ୍ତ ଷଷ୍ଠ ଶନିଙ୍କର ପୁରା ମାତ୍ରାରେ ଲାଭ ଉଠାଇ ପାରିବେ। ତେଣୁ ଏହି 138 ଦିନର ସମୟ ଆପଣଙ୍କ ପାଇଁ କୋର୍ସ କରେକ୍ସନ୍ କରିବାର ସମୟ। ଏସବୁକୁ ଯଦି ଆପଣ କରିପାରିବେ, ଶନିଙ୍କର ପୁରା ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ରିମେଡ଼ି ହିସାବରେ ଆପଣ ପ୍ରତିଦିନ ରୁଦ୍ର ଗାୟତ୍ରୀ ମନ୍ତ୍ର ଚାଟିଂ କରନ୍ତୁ। ହନୁମାନ ଚାଳିଶା ପଢ଼ିବା ସହିତ ମା ଦୁର୍ଗାଙ୍କର ପୂଜା କରନ୍ତୁ। ଶନିବାର ଦିନ କୌଣସି ନିଡି ଲୋକଙ୍କୁ ଯଦି ଅନ୍ନଦାନ କରିପାରିବେ, ରିମେଡ଼ି ଭାବରେ ଏହା ବହୁତ ଭଲ କାମ କରିବ। ଫ୍ରେଣ୍ଡସ୍, ଏହି ବିଶ୍ଳେଷଣ ଶନିଙ୍କର ବକ୍ରୀ ଗୋଚର ଉପରେ ଆଧାରିତ ଏକ ଜେନେରାଲ ପ୍ରେଡ଼ିକ୍ସନ୍। କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନ ଉପରେ ଏହି ବିଶ୍ଳେଷଣର 100% ଇଫେକ୍ଟ ରହିବ ନାହିଁ। କୁଣ୍ଡଳୀରେ ଶନିଙ୍କର ଉପସ୍ଥିତି, ସ୍ଥିତି, ତାଙ୍କର ଡିଗ୍ରୀ ଏବଂ ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଅନୁଯାୟୀ ପରିଣାମ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।